ଅପରେସନ ସିନ୍ଦୁରକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ପାକିସ୍ତାନ ପ୍ରୟୋଗ କରିଥିବା PL-15 ମିସାଇଲକୁ ନେଇ ବଢ଼ିଲା ସସ୍ପେନ୍ସ। କୌଣସି ତୃତୀୟ ପକ୍ଷ ଦ୍ୱାରା ପରିଚାଳନା କରାଯାଇଥିବା ଆଶଙ୍କା। ପାକିସ୍ତାନର ଫ୍ୟୁଜନ ଅପରେସନ ଯୋଗୁଁ ଭାରତୀୟ ରାଡାରରେ ବିଳମ୍ବରେ ଦୃଶ୍ୟମାନ ହୋଇଥିଲା ପାକ୍ ମିସାଇଲ। ଧ୍ୱଂସ କରିବା ଥିଲା ସେନା ଲାଗି ଚ୍ୟାଲେଞ୍ଜ। ଓବିସି ଓ ଏସ୍ଇବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗ କ୍ୟାବିନେଟ୍ ନିଷ୍ପତ୍ତିକୁ ବିଜେଡିର କଡ଼ା ସମାଲୋଚନା। ଅରୁଣ ସାହୁ କହିଲେ, ଶିକ୍ଷା କ୍ଷେତ୍ରରେ ଏହା ଏକ ପ୍ରହେଳିକା। ଇଞ୍ଜିନିୟରିଂ, ମେଡିକାଲ ଓ ବୈଷୟିକ ଶିକ୍ଷାରେ ଦିଆଯାଉ ସଂରକ୍ଷଣ। କଂଗ୍ରେସ ସହ ଅନ୍ୟ ଦଳ ବି କଲେ କଟାକ୍ଷ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ ଚିନ୍ତା କରୁଛନ୍ତି ସରକାର। ଲକ୍ଷ୍ମୀ ବସ୍ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 5 ଦଫା ଦାବି ନେଇ ଭୋଗରାଇ ବସ୍ଷ୍ଟାଣ୍ଡରେ ପ୍ରତିବାଦ। ଦରମା ବୃଦ୍ଧି ସହିତ ବିଭିନ୍ନ ପ୍ରସଙ୍ଗରେ ନାରାବାଜି। ଚଳାଚଳ କରୁନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ସମସ୍ୟାର ସମାଧାନ ନ ହେବା ଯାଏ ଚାଲିବ ଲଢ଼େଇ। ସରକାର ଦୃଷ୍ଟି ଦେବାକୁ ଦାବି। ମୋବାଇଲ ନ ଦେବାରୁ ମୃତ୍ୟୁକୁ ବାଛିଲା ନବମ ଶ୍ରେଣୀ ଛାତ୍ର। ପାଠ ନ ପଢ଼ିବାରୁ ମା କରିଥିଲେ ଆକଟ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ବାଲିଆ ଅଞ୍ଚଳର ଦୁଃଖଦ ଘଟଣା। ବେକରେ ବେଡସିଟ୍ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଲେ ପ୍ରିୟାଂଶୁ। ଗାଁରେ ଶୋକାକୁଳ ପରିବେଶ। ରାଜଧାନୀର ଏକ ଓୟୋ ହୋଟେଲରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଖଣ୍ଡଗିରି ଥାନା ଜାଗମରା ଅଞ୍ଚଳର ଘଟଣା। ସାମ୍ନାକୁ ଆସିଲା ଭିଡିଓ ଫୁଟେଜ। ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଆଣବିକ ବ୍ଲାକମେଲ ନିକଟରେ ମୁଣ୍ଡ ନୁଆଇବନି ଭାରତ। ଅପରେସନ ସିନ୍ଦୁର ଥିଲା ଦେଶବାସୀଙ୍କ ପାଇଁ ଗର୍ବ। ନିରୀହ ଭାରତୀୟଙ୍କୁ ଧର୍ମ ପଚାରି ମାରିଥିଲେ ଆତଙ୍କୀ। କର୍ମ ଦେଖି କରାଯିବ ନିପାତ। ଏଲ୍ଓସିରେ ଯବାନଙ୍କୁ ଜୋଶ ଭରିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ସେପଟେ କାଶ୍ମୀରରେ ସ୍ଥିତି ସମୀକ୍ଷା କରିଲେ army chief. Army officer colonel Sofiya କୁରେଶୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ମଧ୍ୟପ୍ରଦେଶର ମନ୍ତ୍ରୀ ବିଜୟ କୁମାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କହିଲେ, ଏପରି ମନ୍ତବ୍ୟ ନୁହେଁ ଗ୍ରହଣୀୟ। ସୋଫିଆଙ୍କ ନିକଟରେ କ୍ଷମା ମାଗିବାକୁ ନିର୍ଦ୍ଦେଶ। ମନ୍ତ୍ରୀଙ୍କୁ ବହିଷ୍କାର ଦାବି କଲା ବିଜେଡି। ତେଲେଙ୍ଗାନା ଛତିଶଗଡ଼ ସୀମାରେ ବଡ଼ ଧରଣର ନକ୍ସଲ ଅପରେସନ ଜାରି। ଧୂଳିସାତ ହେବାରେ ଲାଗିଛି ମାଓ ଶିବିର। ଖାଦ୍ୟ ସାମଗ୍ରୀ, ଜେନେରେଟର ସେଟ୍ ଜବତ। ବନ୍ଧୁକ କାରଖାନା ଠାବ। ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଲେଣି 31 ମାଓବାଦୀ। କୋବ୍ରା, ସିଆରପିଏଫ୍, ଡିଆରଜି, ପୁଲିସର ଅପରେସନ ଜାରି।